ଦ୍ୱିତୀୟ ଦିନରେ ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ ଜାରି ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ ଆଜି ଜାରି ରହିଛି। ବଡ଼ ଆଖଡ଼ା ମଠରେ ରହିଥିବା ବାକି ଅଂଶକୁ ଆଜି ଭଙ୍ଗାଯାଉଛି। ଏକାଧିକ ମାଜିଷ୍ଟ୍ରେଟ୍ ଓ ଶହ ଶହ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଗତକାଲି ବଡ଼ ଆଖଡ଼ା ମଠର ପ୍ରାୟ 80% ଅଂଶ ଭଙ୍ଗାଯାଇଥିଲା। ଆଜି ଅବଶିଷ୍ଟ ଅଂଶକୁ ଭଙ୍ଗାଯାଉଛି। ତେବେ ମଠ ଭିତରେ ଥିବା ମନ୍ଦିର ଓ ଗାଦିକୁ ଭଙ୍ଗାଯିବ ନାହିଁ। ଆଜି ବଡ଼ ଆଖଡ଼ା ମଠର ବାକି ଅଂଶ ଭଙ୍ଗାଯିବା ପରେ ସାନଛତା ମଠ ଭଙ୍ଗାଯିବ। ଏଥିପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଆମିକସ୍ କ୍ୟୁରି ଉଚ୍ଛେଦକୁ ସବୁଜ ସଂକେତ ଦେବା ପରେ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ଦୁଇ ମହଲା ବିଶିଷ୍ଟ ଏହି ପ୍ରାଚୀନ କୋଠାକୁ ଭାଙ୍ଗିବା ପାଇଁ ପ୍ରାୟ 6ଟି ବୁଲଡୋଜର ନିୟୋଜିତ କରାଯାଇଛି। ଉଚ୍ଛେଦ ପାଇଁ ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମଠ ମହନ୍ତ ଓ ଅନ୍ୟ ସାଧୁସନ୍ଥମାନଙ୍କୁ ଟାଉନ ଥାନା ପାଖ ନୀଳାଦ୍ରି ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଛି।
ଆମର ଟୋଟାଲ ହେଉଛି ବର୍ତ୍ତମାନ ସୁଦ୍ଧା 6 ପ୍ଲାଟୁନ୍ ଅଛନ୍ତି, ସିଫ୍ଟ ବେସିସ୍ରେ ତାଙ୍କୁ ଦିଆଯାଉଛି, କାରଣ ସବୁପଟ ଏରିଆରେ ରହିଛି। ଆଉ ଆମର 6 ଜଣ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି। ତେଣୁକରି ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଉଚ୍ଛେଦ ପୂର୍ବରୁ ସିଏ ଆମକୁ ରିକ୍ୱାରମେଣ୍ଟ ମାଗିଥିଲେ, ଆମେ ଲିଖିତ ଆକାରରେ ରିକ୍ୱାରମେଣ୍ଟ ଦେଇଦେଇଛୁ। ଆପଣଙ୍କର କ'ଣ କ'ଣ ଆବଶ୍ୟକତା, ସେଇ ଅନୁସାରେ ଆମେ ଆମର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସବମିଟ୍ କରିଦେଇଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ଦ୍ୱିତୀୟ ଦିନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତେବେ ଆଜି କେତେ ଅଂଶ ଭଙ୍ଗା ଯାଇସାରିଲାଣି, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହିଛି?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହିପାରିବା ଯେଉଁ ପୁରୀର ମଠ ମନ୍ଦିର ଉଚ୍ଛେଦ ଚାଲିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଛି। ଏବଂ ଯେଉଁ ଗତକାଲିଠାରୁ ବଡ଼ ଆଖଡ଼ା ମଠରେ ଉଚ୍ଛେଦ କରାଯାଇଥିଲା, ଆଜି ତାର ଦ୍ୱିତୀୟ ଦିନ ଥିଲା। ଆଜି ସମ୍ପୂର୍ଣ୍ଣ ଭାବେ ବଡ଼ ଆଖଡ଼ା ମଠ ବଡ଼ ଦାଣ୍ଡରେ ମିଶିଯାଇଛି, ଯାହାକି 1400 ଖ୍ରୀଷ୍ଟାବ୍ଦର ଏ ମଠ ଆଜି ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ମିଶିଯାଇଛି। ଏବଂ କାଲି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଆଜି ସେଇଭଳି ଭାବରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଇଥିଲା। ଏବଂ ଯାହା କୁହାଯାଏ, ଯେଉଁ ମଠର ମହନ୍ତ, ଅନ୍ତେବାସୀ ଏବଂ ବିଦ୍ୟାର୍ଥୀ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ଯେଉଁ ନୀଳାଚଳ ଭକ୍ତ ନିବାସ ରହିଛି ସେଠି ସେମାନଙ୍କୁ ରଖାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଯାହା ଜଳପାନ ଠାରୁ ଆରମ୍ଭ କରି ଭୋଜନର ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ମଧ୍ୟ ସେଠି ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ସୁଦେଷ୍ଣା, ଦେଖନ୍ତୁ, ଗୋଟେ ବଡ଼ କଥା ହେଲା, ଯେଉଁ ବଡ଼ ଆଖଡ଼ା ମଠରେ ଅହରହ ନାମ ସଂକୀର୍ତ୍ତନ ଚାଲିଥାଏ, କାଲିଠୁ ମଧ୍ୟ ଏଇଠି ଅହରହ ନାମ ସଂକୀର୍ତ୍ତନ ଚାଲିଛି। କିନ୍ତୁ ଯେହେତୁ ମଠ ମନ୍ଦିରର ସମ୍ପର୍କ ଯାହା ଆଜି ମଧ୍ୟ ସେଭଳି ରହିଛି, ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ମଠ ମନ୍ଦିରକୁ କୌଣସି ହାତ ମରାଯିବ ନାହିଁ, କେବଳ ଯେଉଁ ଗାଦି ଫାଦି ଏସବୁ ସମ୍ପୂର୍ଣ୍ଣ ଭାବେ ରହିବ, ତାହା ସେଭଳି ଭାବରେ ଅସୁରକ୍ଷିତ ଭାବେ ରଖାଯାଇଛି। ଯେଉଁ ଗାଦି ରହିଛି, ଯେଉଁ ମନ୍ଦିର ରହିଛି ମଠର, ତାକୁ ତାର ଯେଭଳି ଭାବରେ ପୂଜା ପଦ୍ଧତି ଏବଂ ପୂଜା ରୀତିନୀତି ଯାହା ଚାଲିବା କଥା ଆଜି ମଧ୍ୟ ଚାଲିଛି ସେଇଭଳି ଭାବରେ, ତାହା ବନ୍ଦ କରିଦିଆଯାଇନି। ଏବଂ ଯେଉଁ ଆଶା କରାଯାଏ ପ୍ରଶାସନ ପକ୍ଷରୁ ହୁଏତ କାଲି ଯେଉଁ ସାନଛତା ମଠ ଅଛି ଏବଂ ଦୋଳବେଦୀ କୋଣରେ ସରକାରଙ୍କ ଗୋଟେ ହସ୍ପିଟାଲ ଅଛି ଏବଂ ଏଥିସହିତ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ହୁଏତ ଆସନ୍ତାକାଲି ଉଚ୍ଛେଦ ହେଇପାରେ। କିନ୍ତୁ ସଠିକ୍ ଠୋସ୍ ଖବର କିଛି ଆମ ପାଖରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। ଏବଂ ନୋଟିସ୍ ଦିଆଯିବ, ତାପରେ ଉଚ୍ଛେଦ କରାଯିବ, କାହିଁକିନା ଯେଉଁ ବଡ଼ ଆଖଡ଼ା ମଠ ଅସୁରକ୍ଷିତ ଭାବେ ନୋଟିସ୍ କରାଯାଇଥିଲା, ତାପରେ ପରେ ଉଚ୍ଛେଦ କରାଯାଇଥିଲା। କିନ୍ତୁ ସାନଛତା ମଠକୁ କୌଣସି ବର୍ତ୍ତମାନ ସୁଦ୍ଧା ନୋଟିସ୍ ହେଇନି। କିନ୍ତୁ ସାନଛତା ମଠ ଯାହା ମହନ୍ତ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବେ ସେ ତୟାର ଅଛନ୍ତି, ମଠ ଛାଡ଼ି ସାରିଲେଣି ଏବଂ ପ୍ରଶାସନ ଯେଉଁ ମୁହୂର୍ତ୍ତ ଚାହିଁବ ସେ ମୁହୂର୍ତ୍ତରେ ଭାଙ୍ଗିବା ପାଇଁ ମଧ୍ୟ ସିଏ ମଧ୍ୟ, କାହିଁକିନା ସେ କହିବା କଥା ତ୍ୟାଗୀ ସବୁବେଳେ ହିଁ ତ୍ୟାଗୀ ଥାଏ ଏବଂ ଯେତେବେଳେ ରାଷ୍ଟ୍ର ପାଇଁ ତ୍ୟାଗ ନିଶ୍ଚିତ ଭାବେ ସିଏ କହିଲେ, ଯେହେତୁ ସାଧୁସନ୍ଥ ସବୁବେଳେ ତ୍ୟାଗୀ ଥାନ୍ତି ଏବଂ ତ୍ୟାଗ କରନ୍ତି ସବୁବେଳେ, ସେଭଳି ଭାବରେ ମଠ ମନ୍ଦିର ସେମାନେ ତ୍ୟାଗ କରିଛନ୍ତି। ଏବଂ ଯେହେତୁ ସମୂହ ସ୍ୱାର୍ଥ ପାଇଁ ହୁଏତ କହିପାରିବା ଶ୍ରୀମନ୍ଦିର ସୁରକ୍ଷା ହେଉ, ହୁଏତ କହିପାରିବା ପୁରୀର ବିକାଶ ପାଇଁ ହେଉ ଏବଂ ପୁରୀର ବିଶ୍ୱରେ ମାନଚିତ୍ରରେ ଯେଭଳି ଭାବରେ ସ୍ଥାନିତ ହେବ, ସେଥିପାଇଁ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ପ୍ରଶାସନ ଏ କାର୍ଯ୍ୟକୁ ମଧ୍ୟ ସ୍ୱାଗତ କରିଛନ୍ତି ସମସ୍ତେ ଏବଂ ଏଇଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ସୁଦେଷ୍ଣା। ଏବଂ ପୂର୍ବରୁ ଦେଖିଥିଲେ କିଛି ସମୟ ପାଇଁ ମଧ୍ୟ ଯେଉଁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନ, ଯେଉଁ ମଠ ମହନ୍ତମାନଙ୍କ ସହିତ ବିରୋଧର ସମ୍ମୁଖୀନ ହେବା ସହିତ, ଏବଂ ସେଥିପାଇଁ ଗୋଟେ ସହମତି ନେଇକି ସହମତିର ସହିତ ଆଲୋଚନା କରିକି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ପୂର୍ବରୁ ସମସ୍ତ ମଠ ମହନ୍ତମାନଙ୍କୁ ବାରମ୍ବାର ଡକାଯାଇ ତାଙ୍କ ସହିତ ବୈଠକ କରାଗଲା। ବୈଠକ ପରେ ହିଁ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନେଇଛି ପ୍ରଶାସନ ନେଇଛି ଏବଂ ଯାହା କରାଯାଉଛି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବିଶୃଙ୍ଖଳା ଦେଖାଯାଇ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ସବୁଠାରୁ ସୁଦେଷ୍ଣା, ଆଉ ଗୋଟେ ବଡ଼ କଥା ଆମେ କହିପାରିବା, ଦେଖନ୍ତୁ, ଯେହେତୁ ଯେଉଁ ରହିଛି ଗାର୍ଭେଜ ରହିଛି, ତାକୁ ଯେତେବେଳେ ଉଚ୍ଛେଦ କରାଯାଉଛି ତା ପରେ ପରେ ହିଁ ଏଇ ଗାର୍ଭେଜକୁ ସ୍ଥାନାନ୍ତରିତ କରାଯାଉଛି, ତାପରେ ଫ୍ଲୋରିଂ କାର୍ଯ୍ୟ କରାଯାଉଛି। ଯେଭଳି ଭାବରେ ଆମେ ପୂର୍ବରୁ ଦେଖିଥିଲେ ଏମାର ମଠ, ଯେଉଁ ଏମାର ମଠ ଉଚ୍ଛେଦ କରାଗଲା, ତାପରେ ପରେ ସେଠୁ ଗାର୍ବେଜକୁ ସ୍ଥାନାନ୍ତରିତ କରାଯାଇ ସେଠି ଫ୍ଲୋରିଂ ବ୍ୟବସ୍ଥା କରାଗଲା, ଯାହାକି ଭକ୍ତମାନେ ସେଠି ବିଶ୍ରାମ ନେଇପାରୁଛନ୍ତି ଏବଂ ରାତ୍ର ସମୟରେ ଭକ୍ତଙ୍କ ସେଠି ବସିକି ମହାପ୍ରଭୁଙ୍କର ସେ ବଡ଼ ନେତ୍ରକୁ ଦେଖୁଛନ୍ତି। ନିହାତି ଭାବେ ଏହା ମଧ୍ୟ ଯେଉଁ ବଡ଼ ଆଖଡ଼ା ମଠରେ ଯେତେବେଳେ ବଡ଼ ଦାଣ୍ଡରେ ମିଶି ସାରିଛି, ସେଠି ମଧ୍ୟ ଫ୍ଲୋରିଂ ବ୍ୟବସ୍ଥା କରାଯିବ ଏବଂ ଭକ୍ତମାନେ ବଡ଼ ଦାଣ୍ଡରେ ଥାଇକି ମଧ୍ୟ ମହାପ୍ରଭୁଙ୍କ ଯେଉଁ ନୀଳଚକ୍ର ପତିତପାବନ ବାନାକୁ ମଧ୍ୟ ଦେଖିପାରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଖୁବ୍ ଗୁରୁତର ସହକାରେ ଉଚ୍ଛେଦ ପ୍ରକ୍ରିୟାକୁ ନିଆଯାଇଛି। ସୁଦେଷ୍ଣା।
ଏ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ପୁରୀର ବିକାଶ ପାଇଁକି ଏସବୁ କାର୍ଯ୍ୟ କରାଯାଉଛି, ଯାହାକୁ ନେଇ ସାଧୁ ସନ୍ତମାନେ ମଧ୍ୟ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ପୁରୀରୁ ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲେ ମୋ ପ୍ରତିନିଧି।